Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତା କ୍ୟାଲେଣ୍ଡର ମଧ୍ୟ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେଇଥିଲି। ଆପଣ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ଏବଂ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କ'ଣ ଡିସ୍କସନ୍ କରିବା? ଏ ରେଳବାଇ ତରଫରୁ ଆଉ ଏକ ବଡ଼ ଅପଡ଼େଟ୍ ଆସିଛି। କ'ଣ ସେ ଅପଡ଼େଟ୍ ଆସିଛି, ଏଇଟା ଆପଣମାନଙ୍କୁ ଦେଖାଉଥିବ ଏହାର ପପଅପ୍ରେ, City intimation and help desk link for ALP CN 1 2024 ପାଇଁ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଏଇଟା ଆପଣମାନଙ୍କ ପାଇଁ ନୂଆ ଜାରି ହୋଇଛି। ଏଇଟା କ'ଣଟା? ଆପଣମାନଙ୍କର ସିଟି ଇଣ୍ଟିମେସନ୍ ଲେଟର୍ ଆଉ ହେଲ୍ପ ଡେସ୍କ ନମ୍ବର ଆପଣମାନଙ୍କୁ ଜାରି କରିଦେଇଛି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼। ଆପଣମାନଙ୍କର ଏଇ ଯେଉଁ ସିଟି ଇଣ୍ଟିମେସନ୍ ଲେଟର୍ଟା, ଏଇଟା ସର୍ବପ୍ରଥମେ RRB Ranchi ବୋର୍ଡ଼ରେ ହିଁ ଆସିଥିଲା। ଆପଣମାନେ ଯାଇକି ଦେଖିପାରିବେ। ଏବେ ତ ସବୁ ବୋର୍ଡ଼ରେ ଜାରି ହୋଇଯାଇଛି। ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ମାରିବେ ଆପଣମାନେ, ତ ସେଠି ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଏଇ ଟାଇପ୍ର ଆପଣମାନଙ୍କର ଅପଡ଼େଟ୍ଟି ଆସିଛି। ଆପଣମାନେ ଆପଣମାନଙ୍କର ସିଟି ଇଣ୍ଟିମେସନ୍ ଲେଟର୍ଟାକୁ ଦେଖିପାରିବେ, ଆପଣମାନଙ୍କର କେଉଁ ସିଟିରେ ପଡ଼ିଛି। ପିଲାଙ୍କର ତ ମୁଁ ଦେଖିଲି ବହୁତ ସାରା 700, 800, 900 କିଲୋମିଟର ଏମିତି ବହୁତ ଦୂରରେ ଯାଇକି ପଡ଼ିଛି ସେଣ୍ଟର। ଆପଣମାନେ ପାଖାପାଖି ଷ୍ଟେଟ୍ରେ ମାନେ କେଉଁଠି ବି ପକେଇନି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼, ପୁରା ଦୂର ଦୂରରେ ପକେଇଛି। ଆପଣମାନେ ସିଟି ଇଣ୍ଟିମେସନ୍ ଲେଟର୍କୁ ଦେଖିପାରିବେ ଏବଂ ଡାଉନଲୋଡ଼୍ ଯେଉଁ ହେବ ଆପଣମାନଙ୍କର, ସେ ଆପଣମାନଙ୍କର ଏକ୍ଜାମ୍ର 4 ଦିନ ପୂର୍ବରୁ ହିଁ ଡାଉନଲୋଡ଼୍ ହେବ ଆଡ଼ମିଟ୍ କାର୍ଡ଼। ଏବେ ଆଡ଼ମିଟ୍ କାର୍ଡ଼ କିଛି ଆସିନି, ସିଟି ଇଣ୍ଟିମେସନ୍ ଲେଟର୍ ଆସିଛି। ଏବଂ ଆଉ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ବି ଓବିସିରେ ଆପଣମାନଙ୍କର ନନ୍ କ୍ରିମି ଲେୟର୍ NCL ଅଛି, ତାକୁ ଆପଣମାନେ ଦେଖିଦେବେ ଭଲସେ। କାହିଁକିନା ଯେତେବେଳେ ଏ ସାଇଟ୍ଟା ଅପଡ଼େଟ୍ ଥିଲା, ସେତେବେଳେ ଏଇଟା ଓବିସିରେ CL creamy layer ଆସୁଥିଲା। କ୍ରିମି ଲେୟର୍ ମାନେ ଆପଣମାନେ କ'ଣ ହେବେ? ୟୁଆର୍ରେ କାଉଣ୍ଟ ହେବେ। OBC NCL ମାନେ ଆପଣମାନେ ନନ୍ କ୍ରିମି ଲେୟର୍ ମାନେ ଓବିସିର ଛୁଟ ଆପଣମାନେ ପାଇବେ। ତ ଏଇଟାକୁ ଭଲସେ ଦେଖିବେ, ଆପଣମାନଙ୍କର କେଉଁଠି ସେଣ୍ଟର ବି ଅଛି ଦେଖିବେ। ଦେନ୍ ଆପଣମାନେ କେମିତି ସେଣ୍ଟର ଚେକ୍ କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଏଇଠି ଟିକେ ତଳକୁ ଆସିବେ, ସ୍କ୍ରଲ୍ କରିବେ, ତ ଏଇଠି ଆପଣମାନଙ୍କୁ ବି ଦେଖାଉଥିବ, 15/11/2024ରେ ଏହାକୁ ଜାରି କରାଯାଇଥିଲା। ତ ଏଇ ସିଟି ଇଣ୍ଟିମେସନ୍ ଆଉ ହେଲ୍ପ ଡେସ୍କରେ ଆପଣମାନେ ଟଚ୍ କରିବେ। ଦେନ୍ ଯେତେବେଳେ ଆପଣମାନେ ଟଚ୍ କରିବେ, ସେ ଆଉ ଗୋଟେ ପୋର୍ଟାଲକୁ ଆପଣମାନଙ୍କୁ ନେଇକି ଯିବ। ଏଇଠି ଆପଣମାନେ ଦେଖିପାରିବେ, ରେଳବାଇ ଭର୍ତ୍ତି ବୋର୍ଡ଼, ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ CN 1 2024 ALP ପାଇଁ ସହାୟକ ଲୋକୋ ପାଇଲଟ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ। ପ୍ରାର୍ଥୀ ଲଗ୍ଇନ୍, କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଆପଣମାନେ କରିପାରିବେ। ଆଉ ଏଇଟା ହେଉଛି ଆପଣମାନଙ୍କର TCS, Tata consultant ସର୍ଭିସର ସାଇଟ୍ଟା, ଅଫିସିଆଲ୍ ସାଇଟ୍। ଏଇ ସାଇଟ୍ରୁ ହିଁ ଆପଣମାନେ ସବୁ ଡାଉନଲୋଡ଼୍ କରିପାରିବେ। କ'ଣ? Login to view download city intimation e call letter. Then ତାପରେ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଏଇଠୁ ଡାଉନଲୋଡ଼୍ କରିପାରିବେ। ସବୁକିଛି ଅପସନ୍ ଆପଣମାନଙ୍କୁ ଆସିବ। ଦେନ୍ ଏଇଠି ଆପଣମାନଙ୍କୁ ବି ଦେଖାହେଉଛି, ଆପଣମାନେ ଦେଖନ୍ତୁ, "Please check for update OBC CL ଆଉ NCL category." ଏଇଟାକୁ ଆପଣମାନେ ଭଲସେ ଚେକ୍ କରିବେ। ଯାହାର ବି CL ଥିଲା, NCL ଥିଲା, ତାକୁ CLରେ ରେଳବାଇ ରିକ୍ରୁଟମେଣ୍ଟ କାଉଣ୍ଟ କରିଦେଇଥିଲା। ସେଥିପାଇଁ ଆପଣମାନେ ଏହାକୁ ଭଲସେ ଦେଖିଦେବେ। ଦେନ୍ ଏଇ ଟାଇପ୍ର ଆପଣମାନେ ଦେଖିଦେବେ। ଆଉ ହେଲ୍ପ ଡେସ୍କ, ଆପଣମାନଙ୍କର ଯଦି NCLକୁ CL କରିଦେଇଛନ୍ତି, କ୍ରିମି ଲେୟର୍ କରିଦେଇଛନ୍ତି, ତାହେଲେ ଆପଣମାନେ ହେଲ୍ପ ଡେସ୍କ ଏହାର ଅପସନ୍ ଗୋଟେ ଅଛି। ଏଇଠି ଆପଣମାନଙ୍କୁ ଦେଖାଉଥିବ, ମଣ୍ଡେ ଟୁ ସଟରଡେ 9ଟାରୁ 6ଟା, ସକାଳ 9ଟାରୁ 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣମାନେ ତାଙ୍କ ସାଙ୍ଗେ କଥା ହେଇକି ଆପଣମାନଙ୍କର କୌଣସି ବି ଡାଉଟ୍ ଅଛି, ତାକୁ କ୍ଲିୟର କରିପାରିବେ। ଦେନ୍ ଆଉ ଏଇଠି ଆପଣମାନଙ୍କୁ କହି ରଖୁଛି, ଆପଣମାନେ କିପରି ଚେକ୍ କରିବେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଯେତେବେଳେ ବି ଆପଣମାନେ ଫର୍ମ ଫିଲ୍ଅପ୍ କରିଥିବେ, ସେତେବେଳେ ଆପଣମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ରିସିଭ୍ ହେଇଥିବ, ତାକୁ ଏଇଠି ଭରିବେ ଆପଣମାନେ। ଦେନ୍ ଭରି ସାରିଲା ପରେ ଆପଣମାନେ ଆପଣମାନଙ୍କର ଡେଟ୍ ଆଉ ମନ୍ଥ ଆଉ ଇୟର୍, ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି, ତାକୁ ଏମିତି ଭରିବେ। ଆଉ ଏକ୍ଜାମ୍ପଲ୍ ବି ଏଇଠି ଆପଣମାନଙ୍କୁ ଦେଖାଉଥିବ, 26/01/1990। ଏଇଠି ଆପଣମାନେ କ'ଣ ଭରିବେ? 26କୁ ଭରିଦେବେ। ଏଇ ଟାଇପ୍ର ମୁଁ କହିଦେଉଛି, 26, ଏଇ ଟାଇପ୍ର ଆପଣ ଭରିଦେବେ 26। ଦେନ୍ ତାପରେ ଆପଣମାନେ ଏଇଠି 26 ଏମିତି ଭରିଦେବେ। ଦେନ୍ ତାପରେ ମନ୍ଥ କ'ଣ ଦେଇଛି ଆପଣମାନଙ୍କର ଏଠି? 01, 01 ଏଠି ଭରିଦେବେ। ଦେନ୍ ତାପରେ ଆପଣମାନଙ୍କର 1990, 1990 ଆପଣମାନେ ଏଇଠି ଭରିବେ। ଏଇ ଟାଇପ୍ର ଆପଣମାନେ ଭରିକି ଆପଣମାନଙ୍କର 1990 ଏମିତି ଭରିଦେବେ। ଭରିଦେଲା ପରେ ରେଜିଷ୍ଟ୍ରେସନ୍ ନମ୍ବରଟା ଏଇଠି ମନ କରିକି ଭରିବେ। ଦେନ୍ 696574, ଏଇ ଯେଉଁ କ୍ୟାପଚା ଆପଣମାନଙ୍କୁ ଦେଖାଉଛି, କ୍ୟାପଚାଟାକୁ ଏଇଠି ଭରିକି ଦେନ୍ ଲଗ୍ଇନ୍ ଉପରେ ଟଚ୍ କରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ତାହେଲେ ଫରଗେଟ୍ ରେଜିଷ୍ଟ୍ରେସନ୍ ନମ୍ବର କରିପାରିବେ ଏବଂ ଇମେଲ୍ ମାଧ୍ୟମରେ ବି ଆପଣମାନଙ୍କୁ ରିସିଭ୍ ହେଉଛି। ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଇମେଲ୍ ଆଉ ମୋବାଇଲ୍ ନମ୍ବରକୁ ମଧ୍ୟ ପଠାଉଛି, ଆପଣମାନେ କିପରି ଆପଣମାନଙ୍କର ଫାଷ୍ଟ ଷ୍ଟେଜ୍ ପାଇଁ। ଦେନ୍ ଏଇ ଟାଇପ୍ର ଆପଣମାନେ ଦେଖିପାରିବେ। ଦେନ୍ ଆଉ କିଛି ଅପଡ଼େଟ୍ ଆସେ ଏବଂ ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ ଯଦି ଆପଣମାନଙ୍କର କୌଣସି ଡାଉଟ୍ ଅଛି, ତାହେଲେ ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ଡାଉଟ୍କୁ ଦୂର କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.